ଜୁହାର, ଜୟ ଜଗନ୍ନାଥ। ଆଜର ଭିଡିଓରେ ମୁଇଁ ଆପଣମାନକେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବର ଅର୍ପଣ ରଥ ବାବଦରେ 7ଟା ଇମ୍ପୋର୍ଟାଣ୍ଟ କଥା କହିବାକେ ଯାଉଛେଁ। ତ ଆପଣମାନେ ଭିଡିଓକେ ଶେଷ ପତେ ଦେଖୁନ୍, ଯେନ୍ଟାକି ଆପଣମାନେ ଭିଡିଓକେ ଯଦି ଦର୍ଖଣିଆ କରବେ କି ଅଧା ଦେଖି କରି ଛାଡ଼ିଦେବେ ବେଲେ କିଛି ବୁଝି ନାଇଁ ପାରନ୍। ତ ଆସୁନ୍ ଜାନମା ସେ 7ଟା ଇମ୍ପୋର୍ଟାଣ୍ଟ କଥା। ନମ୍ବର 1, ଅର୍ପଣ ରଥକେ ଚାଉଲ, ଗୁଆ ଆଉ ପଇସା ନାଇଁ ଦିଅ। ନମ୍ବର 2, ଅର୍ପଣ ରଥ ଓଡ଼ିଶା ସରକାରର ଭୋଟ ପ୍ରଚାର ରଥ ହେ, କେଁ ଯେ କି 2024ରେ ଭୋଟ ଅଛେ, ତ ହେତିର ଲାଗି ଇଟା ତୟାରୀ ଚାଲିଛେ। ନମ୍ବର 3, ଓଡ଼ିଶାର ଲୋକ କେଁ ଯେ ଏତେ ସିଧା ସାଧା ଆଉ ସରଳ ହଉଛନ୍, କେଁ ଯେ ଏମିତି ହଉଛନ୍, ଇଟା ଏମିତି ହେବାର ଜରୁରୀ ହେ କେ? ନମ୍ବର 4, ଅର୍ପଣ ରଥରେ ପୂଜା କଲେ ସତେ ଭଗବାନ ଜଗନ୍ନାଥ ସାହା ହେବେ କେ? ସତେ ଭଗବାନ ଜଗନ୍ନାଥ ମିଳିଯିବେ କେ? ନମ୍ବର 5, ବିଜେଡି, ବିଜେପି, କଂଗ୍ରେସ ହେଉ କି ସାଇରାମ ରଥ ହେଉ, ଯିଏ ବି ଯେ ରଥ ଧରି କରି ଆସିଲେ ତାଙ୍କେ ଚାଉଲ, ଗୁଆ କି ପଇସା କିଛି ବି ନାଇଁ ଦିଅ। ସେଥିରେ ସତେ ଭଗବାନ ଅଛେ କେଁ? ନମ୍ବର 6, ଧଙ୍ଗରା ଧାଙ୍ଗରି ବା ଜୁଆନ ଲୋକ ଯଦି ତାର ଶକ୍ତି ଅଛେ, ତାର ଶକତ ଅଛେ, ତାର ରକତ ଅଛେ, ତାର ବଲ ଅଛେ ବେଲେ ସେ ଲୋକକେ କେବେ ବି ତମେ ଭିକ୍ ନାଇଁ ଦିଅ। ନମ୍ବର 7, ଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରକଳ୍ପ ଉତ୍ସବ ଜରୁରୀ ହେ କେଁ? ଆଉ ଇଟା କିଏ ଷ୍ଟାର୍ଟ କରିଥିଲା, ଯଦି ବି ଜରୁରୀ ହେ ବେଲେ? ତ ଇହାଦେ ଜାନମା ଇ ଯେନ୍ 7ଟା ପଏଣ୍ଟର ଉତ୍ତର। ନମ୍ବର 1, ଅର୍ପଣ ରଥରେ ଚାଉଲ, ଗୁଆ ଆଉ ପଇସା ନାଇଁ ଦିଅ। ତ ଇତାର ଉତ୍ତର ହଉଛି କେଁ ଯେ ନାଇଁ ଦିଅ? ଆପଣମାନେ କେବେ ନା କେବେ ଯେନ୍ଟା କି ଭଗବାନ ଶ୍ରୀମନ୍ଦିର, ଭଗବାନ ଜଗନ୍ନାଥର ଶ୍ରୀମନ୍ଦିର ପୁରୀ ଯାଇଥିବେ, ତ ସେଠାରେ ଆପଣ ପୂଜା ବି କରିଥିବେ ଭଗବାନ କି, ଯେନ୍ଟା କି ଆପଣଙ୍କର ସୁଖ ଦୁଃଖ ବି ଜଣେଇଥିବେ। ତାରପରେ ଯେନ୍ଟା କି ଆପଣ ଯେତେବେଲେ ପ୍ରସାଦର କଥା ଉଠସି, ତ ସେତେବେଲେ ଆପଣକେ ଯେନ୍ଟା କି ଯେନ୍ ଶ୍ରୀମନ୍ଦିରର ଯେନ୍ ପ୍ରଶାସନ ଅଛେ ବା ଓଡ଼ିଶା ସରକାର ବି ଅଛି, ତ ଆପଣକେ କେବେ ମହାପ୍ରସାଦ ଟିକେ ଫ୍ରିରେ ଦେଇଛନ୍ କେ? ଯେନ୍ଟା କି ପ୍ରସାଦ ବୋଲି କରି ଟିକେ ଆପଣକେ ଗୋଟେ ଯେନ୍ଟା କି ଏତେ ହେଲେ ଦେଇଛନ୍ କେ, ଯେନ୍ ଅଭଡ଼ା ଅଛି ସେଟା? ତ ଭାବୁନ୍ ଯେ ଆପଣ କେଁ ଯେ ଦେଇଯିବେ, ଯଦି ସରକାର ଇ କାମ ଗୋଟେ ନାଇଁ କରିପାରବାର, ଲୋକେ ଅଭଡ଼ା ଦେଇ ନି ପାରବାର। ମହାରାଷ୍ଟ୍ରର ଲୋକମାନେ ଆସିକରି କହୁଥିଲେ ଯେ ଅଭଡ଼ା ଟିକେ ନାଇଁ ମିଲବାର, ପ୍ରସାଦ ଟିକେ ନାଇଁ ମିଲବାର। ତ ସେମିତି ଯଦି ଆପଣକେ ତ ନାଇଁ ମିଲବାର ବେଲେ ଆପଣ କେଁ ଯେ ଫ୍ରିରେ ଦେଇଯିବେ? ସେଠାରେ ଯେନ୍ଟା କି 100-150 ଟଙ୍କାରେ ଯେନ୍ଟା କି ପ୍ରସାଦର ବିଜନେସ୍ ଚାଲିଛେ, ସେଠାରେ ପଣ୍ଡା ମାନେ ସେଠାରେ ଯେନ୍ଟା କି ବସିକରି ବିଜନେସ୍ କରୁଛନ୍, ତ ଇଟା ଭଲ କଥା କେଁ? ତ ଆପଣ କେଁ ଯଦି ଯିବେ, ଆପଣ ଏତେ ଯେନ୍ ପଇସା, ଚାଉଲ, ଗୁଆ ଦେବେ, ତ କାହାକେ ଲାଭ ହେବା ଆପଣମାନେ ବୁଝିପାରୁଥିବେ। ତାର ସାଙ୍ଗେ ସାଙ୍ଗେ ଯେନ୍ ପଇସା ଗୁଆ ଦଉଛନ୍, ତାର ସଙ୍ଗେ ସରକାରକେ କାଣା ଲାଭ ହେବା ସେଟା ବି ମୁଇଁ ଆପଣମାନକେ କହୁଛେଁ। ତ ଏଥିର ଲାଗି ଆପଣକେ ପ୍ରସାଦ କେବେ ନେଇ ଦିଆଯାଏ, ତ ଆପଣ କେବେ ବି ଯେନ୍ଟା କି ଇ ଚାଉଲ, ଗୁଆ ଆଉ ପଇସା ନାଇଁ ଦିଅନ୍। ନମ୍ବର 2, ଅର୍ପଣ ରଥ ଓଡ଼ିଶା ସରକାରର ଭୋଟ ପ୍ରଚାର ରଥ ହେ, କିଏ କି 2024ରେ ଭୋଟ ଅଛେ, ତ ହେଥିର ଲାଗି ଇଟା ତୟାରୀ ଚାଲୁଛେ। ଇତାର ଉତ୍ତର ହଉଛେ, ଆପଣମାନେ ଜାଣିଥିବେ ଯେ 2024ରେ ଯେନ୍ ଭୋଟ ଆସୁଛେ, ଏମଏଲଏ ଭୋଟ, ଯେନ୍ଥିରେ କି ଏମଏଲଏ ମାନକେ ଚୁଜ୍ କରାଯିବା, ତ ଇତାର ତୟାରୀ ଚାଲୁଛେ। କେଥିର କାଜେ ମୁଇଁ ଏମିତି କହୁଛେ, ଆପଣମାନେ ଦେଖିଥିବେ ଅର୍ପଣ ରଥ ବର୍ତ୍ତମାନ ଯେନ୍ ଚାଲିଛେ, ସେଥିରେ ଯେନ୍ ଏମଏଲଏ ମାନେ ଅଛନ୍, ନେତା ମନ୍ତ୍ରୀ ମାନେ ଅଛନ୍, ଯେନ୍ ମାନକେ ଟିକେଟ ମିଲବାର ଆଶା ଅଛେ, ସେମାନେ ଯେନ୍ଟା କି ଗାଁ ଗାଁ କେ ଅର୍ପଣ ରଥରେ ଯାଉଛନ୍ ବା ଅର୍ପଣ ରଥ ପଛକେ ପଛ ତାଙ୍କର ଗାଡ଼ି ଯାଉଛେ, ଆଉ ସେମାନେ ସେ ଅର୍ପଣ ରଥର ପ୍ରଚାର ପ୍ରସାର କରୁଛନ୍। ଯେନ୍ତା କି ଝାରସୁଗୁଡ଼ାରେ ଦୀପାଲି ଦାସ, ଯେନ୍ତା କି ଆମର ଇ ବଲାଙ୍ଗୀରର କଣ୍ଟାବାଞ୍ଜିରେ ଜଣେ ଅଛନ୍ ମାଝୀ, ଆଉ ଆମର ଇ ପାଖେ ଅଛନ୍ ଲମ୍ବୋଦର ନିଆଲ, ଏମିତି କରି ବହୁତ ଅଛନ୍ ଯେନ୍ ମାନେ କି ଅର୍ପଣ ରଥ ପଛକେ ପଛେ ବୁଲୁଛନ୍। ଅର୍ପଣ ରଥକେ ପୂଜା କରବାର ସାଙ୍ଗେ ସେମାନଙ୍କର ଯେନ୍ ଲୋକ ଗେଦରିଂ ହଉଛନ୍, ଲୋକମାନେ ଯେନ୍ କ୍ରାଉଡ ଆସୁଛନ୍ ଏତେ ମାତ୍ରାରେ, ତାଙ୍କର ପ୍ରଚାର ପ୍ରସାର ହଉଛେ, ସେମାନକେ ପୂଜା ବି, ସେ ଅର୍ପଣ ରଥକେ ପୂଜା କରବାର ସାଙ୍ଗେ ସାଙ୍ଗେ ସେମାନକେ ବି ବନ୍ଧା ପନା, ଚାଉଳ, ଟୀକା ଦିଆଯାଉଛି। ସେମାନେ ଆପଣଙ୍କର କେଁ କାମ କରିଛନ୍, ଆପଣକେ କେଁ ସାହାଯ୍ୟ କରିଛନ୍, ସେମାନେ ଭଗବାନ ହେକେ ଆପଣ ଭାବୁନ୍। ତ ଆପଣ ଯେନ୍ଟା କି ଇଟା ପ୍ରଚାର ପ୍ରସାର କରାଯାଉଛେ ଏତ୍କି ଯେନ୍ଟା କି ଅର୍ପଣ ରଥ ଆନିକରି, ଯେନ୍ଟା କି 8000 ଅର୍ପଣ ରଥ ଛଡ଼ାଯାଇଛେ, ସେଥିରେ ବହୁତ ବହୁତ ଟଙ୍କା ଦିଆଯାଇଛେ, ଏନ୍ଏସି କେ ଦିଆଯାଇଛେ, ପଞ୍ଚାୟତ କେ ଦିଆଯାଇଛେ ଇତାର ପ୍ରଚାର ପ୍ରସାର କରବାର ଲାଗି। ସେ ପଇସାରେ ସେଠାରେ ପରିକ୍ରମା ଯେନ୍ ଅଛେ ସେଟା ସେ ପାଖେ ହେଇପାରିଥିତା। ଆପଣମାନେ ଭାବୁଥିବେ ଯେ ଆମର ଚାଉଲ ନେଇକରି ସରକାର ଯେନ୍ଟା କି ଭଗବାନକେ ଚଢ଼ାବା, ଆପଣଙ୍କର ଚାଉଲ ଯିବା କେନ୍ ଆଡ଼େ, ଆପଣଙ୍କର ଗୁଆ ଯିବା କେନ୍ ଆଡ଼େ, ତ ଆପଣମାନେ ବୁଝିପାରୁଥିବେ। ତ ଇଟା ହଉଛି ସତ୍ କଥା। ତ ଅର୍ପଣ ରଥ ଯେନ୍ଟା ଗୋଟେ ଲୋକକେ ଗେଦରିଂ କରି କରି ରଥ ବୁଲି କରି ଯେନ୍ଟା କି ଇ ଭୋଟ ପ୍ରଚାର ଲାଗି ନେତା ମନ୍ତ୍ରୀ ଆନିକରି ଯେନ୍ କୀର୍ତ୍ତନ ଖୋଲ ବଜେଇ କରି ଯେନ୍ଟା କି ଲୋକମାନକେ ଖୁଲେ କରି ଯେନ୍ଟା କି ଗୋଟେ ଦେଖାବାର ଲାଗି ଗୋଟେ ଆଡଭର୍ଟାଇଜ ଚାଲିଛେ। ନମ୍ବର 3, ଓଡ଼ିଶାର ଲୋକ କ୍ୟାଁ ଯେ ଏତେ ସିଧା ସାଧା ଆଉ ସରଳ କ୍ୟାଁ ଯେ ଏମିତି ହଉଛନ୍? ମୁଇଁ ତ ଭକୁଆ ନାଇଁ କହିବାର ଓଡ଼ିଶାର ଲୋକ କେ କେମିତି ଯେନ୍ଟାକି ଭକୁଆ ହଉଛନ୍ ନାଇଁ କହେ, ସିଧା ସାଧା ଆଉ ସରଳ କ୍ୟାଁ ଯେ ଏମିତି ହି କରି ରହି ଯାଇଛନ୍? ଇତାର ମାନେ ହେଲା ଶିକ୍ଷା। କେଁ କି ସେମାନକେ ପୁରାପୁରି ଉଚିତ, ପୁରାପୁରି ପରଫେକ୍ଟ ଶିକ୍ଷା ନାଇଁ ମିଲବାର। ଯେତେବେଲେ ରଥ ଗୋଟେ ଆସିଯାଉଛି କି ଭୋଟ ଗୋଟେ ଆସିଯାଉଛି କି ଇଲେକ୍ସନ ପ୍ରଚାର ପ୍ରସାର ଆସୁଛେ, ନେତା ମନ୍ତ୍ରୀକେ ଦେଖୁଛନ୍, କିଏ ପଇସା ପାବାର ଆଶାରେ ଖୋଲ ମୁର୍ଦୁଙ୍ଗ ଧରି କରି କରି କାହାକେ ପରଘେଇ ଆଣୁଛେ କି ନେତା ମନ୍ତ୍ରୀକେ, ତ କିଏ ଯେନ୍ଟା କି ନେତା ହେବାର ନେଇ ହେଇଥିତେ ଆଗଲିରୁ ବି ତାକେ ପରଘେଇ ଆଣୁଛେ। ସେମିତି ଆମର ଯେନ୍ଟା କି ଛାତ୍ରଛାତ୍ରୀ ମାନେ ବି ଯେନ୍ ମାନେ ପାଠ ସାଠ ଟିକେ ନାଇଁ ପଢବାର, ଯେମାନଙ୍କର ମା ବୁଆ ଚତୁର ନାଇଁ ନା, ତାଙ୍କର ଝିଅ ପୁଅ ମାନେ ଯିକରି କୀର୍ତ୍ତନ ବଜେଇ କରି ଯେନ୍ଟା କି ଧରି ଆଣୁଛନ୍ ନେତା ମନ୍ତ୍ରୀ କି। ଏତ୍କି ସରଳ ହେବାଟା, ଯେନ୍ଟା କି ଭଗବାନ ଉପରେ ଆସ୍ଥା ରଖବାଟା, ଏଇଟା ଠିକ ହେ କେନ୍? ତ ହଁ, ଭଗବାନ ଉପରେ ଯଦି ଆସ୍ଥା ରଖୁଛ, ଭଗବାନକେ ଭରସା କରୁଛ, ଭଗବାନର ଭଗବତ ଗୀତା ପଢ, ଭଗବାନ ବିଷୟରେ ଠିକ ଭାବରେ ଜାନ, ଆଚାର୍ଯ୍ୟ ପ୍ରଶାନ୍ତ ଶୁଣ, ଯେନ୍ଟା କି ବହୁତ ଯେନ୍ ଅଛନ୍, ବହୁତ ଏମିତି ଯେନ୍ ମାନେ ଭଗବାନ ବିଷୟରେ କହେସନ୍, ସେ କଥା ମାନେ ୟୁଟ୍ୟୁବରେ ଦେଖ, ତାଙ୍କର ଚିନ୍ତାଧାରା ଦେଖ, ତ ଆପଣମାନେ ବୁଝିପାରବେ। ତ ଏତ୍କି ସିଧା ସାଧା ହେବାରଟା ବି ଭଲ୍ ନାଇଁ। ସେ ନିଜର ହକ୍ ଲାଗି ଲଡ଼। ଭଗବାନର ନାଁରେ ଆପଣକେ ଭକୁଆ ବନାଇ କରି ଯେନ୍ଟା କି ଭୋଟର ପ୍ରଚାର ପ୍ରସାର କରାଯାଉଛି। ଗାଁ ଗହଳିର ଲୋକମାନେ ସଜାଗ ହୁଅ, ଚତୁର ହୁଅ। ଆଉ ଖାସ କରି କହିବି ପଶ୍ଚିମ ଓଡ଼ିଶାର ଲୋକମାନେ, କୋଶଲ ଅଞ୍ଚଳର ଲୋକମାନେ ଜାଗି ଉଠ। ନମ୍ବର 4, ଅର୍ପଣ ରଥରେ ପୂଜା କଲେ ସତେ ଭଗବାନ ଜଗନ୍ନାଥ ସାହା ହେବେ କେନ୍? ତ ନେଇ। ତ ଇତାର ଉତ୍ତର ହଉଛେ ନାଇଁ, କେବେ ବି ନେଇ। ଅର୍ପଣ ରଥରେ ଯଦି ଆପଣ ଭଗବାନକେ ପୂଜା କରିଦଉଛନ୍ ବେଲେ ଭଗବାନ ଆପଣକେ କେବେ ବି ସାହା ନେଇ ହନ୍। ଗାଡ଼ି ଉପରେ ଭଗବାନ ଅଛନ୍ କେ? ଆପଣଙ୍କର ଘରେ ବି ଭଗବାନ ଅଛନ୍, ଭଗବାନ ସବୁ ଲଗେ ଅଛନ୍। ଯଦି ଭଗବାନ କେ ଆଉ ଟିକେ ଯଦି ଆପଣ ଭଲ ପାଉଛନ୍, ଭଗବାନ ଉପରେ ବିଶ୍ୱାସ କରୁଛନ୍, ଆପଣ ନିଜେ ଯିକରି ଯେନ୍ଟା କି ଭଗବାନର ପୁରୀ ଶ୍ରୀମନ୍ଦିରରେ ଆପଣ ଯିକରି ଯେନ୍ଟା କି ଥରେ ଦେଖିକରି ଆସନ୍ ଜୀବନରେ, ଯେନ୍ଟା କି ଆପଣ ସେଠାକେ ଯାଉନ୍ ଆଉ ଯଦି ଏତେ ଭଲ ପାଉଛନ୍ ବେଲେ ତାଙ୍କର ଦର୍ଶନ କରି କରି ଆସନ୍। ଆପଣଙ୍କର ଚାଉଲ କି ସେ ପିକଅପ୍ ଭ୍ୟାନ୍ କି କେନ୍ ଗାଡ଼ି ଗୋଟେ ସେଥିରେ ଯିକରି କିନ୍ଦ୍ରି ଦେଲେ ଆପଣଙ୍କୁ ଭଗବାନ ନାଇଁ ମିଲିଯେ। ଯଦି ଭଗବାନକେ ଯଦି ଖୋଜବାର ଅଛେ, ଭଗବାନକେ ଯଦି ମିଲବାର ଅଛେ, ତ ଆପଣ ଯେନ୍ଟା କି ଭଗବତ ଗୀତା ପଢୁନ୍, ଆପଣକେ ସବୁ ତାର ଆନ୍ସର ଉତ୍ତର ସେଥିରେ ଏକା ମିଳିଯିବା। ତ ମୁଇଁ ଆପଣମାନକେ ରିକମେଣ୍ଡ କରବି ଯେନ୍ଟା କି ଆଚାର୍ଯ୍ୟ ପ୍ରଶାନ୍ତର ଭଗବତ ଗୀତା ନମ୍ବର 1 ଭାଗ 2, ଇଟା ଯେନ୍ଟା କି ଆପଣମାନେ ପଢି ପାରବେ, ସେଥିରେ ଆପଣଙ୍କୁ ଉତ୍ତର ମିଳିଯିବା। ଯଦି ଇ ଭଗବତ ଗୀତା ଆପଣଙ୍କୁ ପଢବାକେ ଯଦି କଠିନ ଲାଗୁଛେ ସଂସ୍କୃତ ଆଉ ହିନ୍ଦୀରଟା ବେଲେ ସେଥିରେ ସିମ୍ପଲ ୱାର୍ଡରେ ଲେଖାଯାଇଛି। ନମ୍ବର 5, ବିଜେଡି ବିଜେପି ହଉ କି କଂଗ୍ରେସ ହଉ କି ସାଇ ବାବାର ସେ ଯେନ୍ ସାଇ ରଥ ବି ବୁଲସି, ସେମାନେ ଆସିଲେ ସେମାନକେ ଯେନ୍ଟା କି କେବେ ବି ପଇସା ନାଇଁ ଦିଅ କି ଚାଉଳ ନାଇଁ ଦିଅ କି ଯେନ୍ଟା କି କିଛି ନାଇଁ ଦିଅ। ଯଦି ଇହାଦେ ବିଜେପିର ଯଦି ବି ଯେନ୍ ଭଗବାନ ଉପରେ ନେଇକରି ପାର୍ଟି ମାନେ ଯେନ୍ ଖେଲ କରୁଛନ୍, ବିଜେପିର ବି ଯଦି ଭଗବାନର ରାମର ବି ଆସୁଛେ ବେଲେ ଆପଣ ମାନେ ଯେନ୍ଟା କି ନାଇଁ ଦିଅନ୍। କେଁ କି ଆପଣ ଯଦି ଭଲ କହୁଛନ୍ ବେଲେ ତ ଆପଣଙ୍କର ଭିତରେ ଭଗବାନ ଅଛେ, ସେଥିରେ ଦବାର କାଁ ଜରୁରୀ ହେ? ଏଥିରେ ଦେଇଦେଲେ ସତେ ହେଇଯିବା କେଁ? ସେ ଯେନ୍ ଗାଡ଼ି ମାନେ ଆସବା ସେଟା ହଉଛେ ପ୍ରଚାର ପ୍ରସାର ଲାଗି। ତ ଆପଣମାନେ ବୁଝିପାରୁଥିବେ, କେବେ ବି କାହାକେ ନେଇ ଦିଅନ୍। ନମ୍ବର 6, ଧଙ୍ଗରା ଧାଙ୍ଗରି ବା ଜୁଆନ ଲୋକକେ କେବେ ବି ସେମାନକେ ଭିକ୍ ନାଇଁ ଦିଅ। କେ ଯେ କି ତାଙ୍କର ବଲ ସକତ ନାଇଁ ନା କେ ଯେ ସେମାନକେ ତମେ ଭିକ୍ ଦେବ। ତ ଭିକ୍ ଦେବ ବେଲେ ତମକେ ଏକା ପାପ ପଡବା, କେ ଯେ କି ତମେ ସେମାନକେ ଅଲସିଆ କରବ। ତ ତାଙ୍କେ ପଚରା ହ, ତମର କେଁ ଅସୁବିଧା ହେଇଛେ, କାଣା ହେଇଛେ, ଏଥିର୍ ଲାଗି ଆସିଛ। ତ ଯଦି କେନ୍ସି ବାବା ବି ଆସିକରି ତମକେ ତମର ଘରକେ ତମର ହାତ ଦେଇକରି କହି ଦଉଛେ ଏଇଟା ଦିଅ ସେଟା ଦିଅ, ଡିମାଣ୍ଡ କରୁଛେ, ଦେନ୍ ତମକେ ଭକୁଆ ବନଉଛେ ସେ। ତ ଆପଣ ବୁଝବାକେ ଚେଷ୍ଟା କର। ତ କେବେ ବି ଯାହାର ବଲ ସକତ ଅଛେ, ଯିଏ ଚାଲି ବୁଲି ପାରୁଛେ, କାମ କବାର କରବାର ତାର ଶକ୍ତି ଅଛେ କି ତାକେ ଯଦି ପଚରା ହୋ, ତାର ଯଦି ଶରୀର ଭିତରେ କିଛି ରୋଗ ଅଛେ ବେଲେ ତ ତାକେ ଦି କର ତମେ ତମର ପୁଣ୍ୟ ହେବା କି ତାଙ୍କେ ଯଦି ସାହାଯ୍ୟ ହଉଛ ବୋଲେ ଠିକ କଥା। ହେଲେ ସେ ଯଦି କାମ କବାର କରିପାରୁଛେ, ତାର ଠିକ ଠାକ ଅଛେ, ଆଉ କାମ ନାଇଁ କରବାର ଆଉ ଭିକ ମାଗୁଛେ ବୋଲେ ତାକେ ନେଇ ଦିଅ। କେଁ ଯେ କି କେତେ ଲୋକ ଫିଜିକାଲ ଥିସନ୍, ତ କେତେ ଲୋକ ଯେନ୍ଟା କି ତାଙ୍କର ବଡି ପାର୍ଟ ଭିତରେ କିଛି ଅଭାବ ଥିସି କି ତାଙ୍କର ଯେନ୍ଟା କି ତାଙ୍କର କିଛି ଶରୀର ଭିତରେ କିଛି ଖରାପ ଥିସି ଅର୍ଗାନ, ସେମାନକେ ଆପଣମାନେ ଦେଇପାରବେ। ତ ଯେନ୍ ମାନେ ଭଲ ଅଛନ୍ ସେମାନକେ କେବେ ବି ନାଇଁ ଦିଅନ୍। ନମ୍ବର 7, ଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରକଳ୍ପ ଉତ୍ସବ ଜରୁରୀ ହେ କେ? ତ ଇଟା ଯେନ୍ଟା କରବାର ଜରୁରୀ ଥିଲା କେ, କେଁ ଯେ କରାଯାଉଛେ? ତ ଇଟା କାହାର ଆଇଡିଆ ହେ? ଇତାର ଉତ୍ତର ହଉଛେ ଇଟା ଜରୁରୀ ନାଇଁ ଥିର୍। ହେଲେ କାଏଁ ଯେ କରାଯାଉଛେ? ତ ଇଟା ଗୋଟେ ଯେନ୍ଟା କି ପ୍ରଚାର ପ୍ରସାର ଲାଗି କରାଯାଉଛେ। ଇଟା କଲି ମୁଇଁ, ସେଟା କଲି, ହେଟା କଲି, ଇଟା କଲି, କେଁ ଯେ କି ଆଗକେ ଭୋଟ ଆସୁଛେ। ଆଉ ଇଟା ବୁକଲେଟରେ କାଣା କାଣା ଆସବା ମୁଇଁ ଆପଣମାନେ କହିଦଉଛେ। ଓଡ଼ିଶା ସରକାରର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ତାରପରେ ଆହାର ଆସବା, ତାରପରେ ବହୁତ ସାରା ଆସବା। ମନ୍ଦିର ମାନେ ବନାଲି, ଇଟା ବନେଇଦେଲି, ସେଟା କଲି, ସୁକିତିଲ ଡ୍ୟାମ ଉଦ୍ଘାଟନ କଲି, ଇଟା କଲି, ଅମକ କଲି, ଢମକ କଲି, ଚାନ୍ଦି କଲି, ଫଲ୍ଲା କଲି, ଏମିତି ବୋଲି କରି ଯେନ୍ଟା କି ଭୋଟ ଆଇଲେ ନ ଗୋଟେ ଗୋଟେ ବୁକଲେଟ ଆସବା, ଗୋଟେ ଗୋଟେ ବହି ଆସବା, ସେଥିରେ ଇ ସବୁ ଦେଖାଯିବା। ତ ଇ ଯେନ୍ ପରିକ୍ରମା କରବାର ଇଟା ଜରୁରୀ। ସେମାନେ ଯଦି ଯେନ୍ ଅଛନ୍, ଯେନ୍ ସେ ପାଖର ଲୋକମାନେ ଯେନ୍ ମାନେ ଜିଥିବେ, ସେମାନେ କରିଥିଲେ ବି ଚଲିଥିତା। ହେଲେ ଇଟା ଲୋକକେ ଏତେ ଗେଦରିଂ କରି କରି ଗୋଟେ ଯେନ୍ଟା କି ମିଡିଆ ମାଧ୍ୟମରେ ପ୍ରଚାର ପ୍ରସାର କରବାର ଗୋଟେ କାମ ହେ। ତ ଆପଣମାନେ ଜାଣିଥିବେ, ଯେତେବେଲେ ଆପଣ ନିଜର ଘର ବନାସନ୍, ଘର ପ୍ରତିଷ୍ଠା କରସନ୍, ସେତେବେଲେ ଏକା ଲୋକକେ ଡାକସନ୍। ଆଉ ଥରେ ଯେତେବେଲେ ଆପଣ ସେ ଘରରେ ବାଡ଼ା ଦେସନ୍, ତ ସେତେବେଲେ ଆପଣ ଲୋକକେ ଫେର ଥରେ ନିମନ୍ତ୍ରଣ କରସନ୍ କେ? ଘର ଗୃହ ପ୍ରତିଷ୍ଠା ବୋଲିକରି ଆପଣ ଡାକସନ୍ କେ? ଇଟା କାହାର ବୁଦ୍ଧି ହେ? ଇଟା ହଉଛେ ଆମର 5T ସଚିବ ପାଣ୍ଡିଆନଙ୍କର ବୁଦ୍ଧି। କେନ୍ ଠାନୁ ଇ ବୁଦ୍ଧି ଆନଲେ ବୋଲେ ମୁଇଁ କହି ଦଉଛେ। ମୁଇଁ ଜିତିଲି ରାମେଶ୍ୱରମ। ରାମେଶ୍ୱରମର ଯେନ୍ ଅଛେ ମନ୍ଦିର ଭଗବାନଙ୍କର, ସେଥିରେ ଯେନ୍ ବାଡ଼ା ଦିଆଯାଇଛେ, କେତେ ସୁନ୍ଦର ବହୁତ ଦିନ ବନାଯାଇଛେ। ତ ସେଟାକେ ଆଉ ତାମିଲନାଡୁରେ ବହୁତ ସାରା ଏମିତି ମନ୍ଦିର ମାନେ ଅଛି, ପୁରାପୁରି ଏମିତି ବାଡ଼ା ଆଦି କରି ବହୁତ ସୁନ୍ଦର କରାଯାଇଛେ। ସେ ଆଇଡିଆକେ ଆନିକରି ଯେନ୍ଟା କି ଆମର ଭିକେ ପାଣ୍ଡିଆନ ଇଟାକେ ୟୁଜ୍ କରିଛନ୍ ଆଉ ଲୋକକେ ଗେଦରିଂ କରି କରି ଇଟା ଯେନ୍ଟା କି ତାର ପ୍ରଚାର ପ୍ରସାର କରୁଛନ୍। ତ ଆପଣମାନେ ବୁଝିପାରୁଥିବେ, ଇଟା ହଉଛେ ସତ୍ କଥା। ତ ହୁଏତ ଯେନ୍ ଆମର ବର୍ତ୍ତମାନ ଯେନ୍ ରାମ ମନ୍ଦିର ଅଛି, ତ ସେଟା ନୂଆ କରି ଉଦ୍ଘାଟନ କରାଯାଉଛି, ମନ୍ଦିର ବନେଇ କରି ନୂଆ କରି ସେଟା କରାଯାଉଛି। ତ ମୁଇଁ ସେଟାକେ ମାନବି ଯେ ହଁ, ଏଇଟା ଗୋଟେ ଯେନ୍ଟା କି ମନ୍ଦିର ପ୍ରତିଷ୍ଠା କରାଯାଉଛି, କରାଯାଉ। ତ ଇ ଯେନ୍ ବାଡ଼ା ମାନେ ଯେନ୍ ଶୌଚାଳୟ ମାନେ ଇଟାକେ ଯେନ୍ ହେଲଗ୍ନୁ ଭଗେଇ କରି ଲୋକମାନକେ ସେ ପାଖରୁ ଯେନ୍ ବିଜନେସ୍ କରିଥିଲେ, ସେମାନେ କୋଟି କୋଟି ଟଙ୍କା ଦେଇକରି ଭଗେଇ କରି ପ୍ରଚାର ପ୍ରସାର କରବାଟା ଠିକ ହେ କେଁ? ତ ଆପଣମାନେ ବୁଝିପାରୁଥିବେ ଯଦି ଭିଡ଼ିଓ କେ ଶେଷ ପର୍ଯ୍ୟନ୍ତ ଦେଖିଛନ୍ ବେଲେ। ତ ଇଟା ଥିଲା ଇ ତାର ମେନ୍ ଉଦ୍ଦେଶ୍ୟ। ତ ଆପଣମାନେ ସଜାଗ ହୁନ୍, ପାଠ ସାଠ ପଢୁନ୍, ଶିକ୍ଷା ଉପରେ ଗୁରୁତ୍ୱ ଦଉନ୍, ଯେନ୍ଟା କି ପହଲା ମାଟି ପରେ ପାର୍ଟି। ଯଦି ଆମର ପଶ୍ଚିମ ଓଡ଼ିଶାର ମହିଳାମାନେ ଟିକେଟ ପାବାର ଆଶା ନାଇଁ କି ଯେନ୍ଟା କି ନିଜର ସ୍ୱାର୍ଥର ଲାଗି କାମ କରୁଛ ବେଲେ ଯେନ୍ଟା କି ଆମର ଏରିଆ ଲାଗି କର, ନାଇଁ ହେଲେ ତମର ନାତି ପୁତି ସୁତି ଯିଏ ବି ଆସବା, ସେ ଆଗାମୀ ଦିନେ ବହୁତ ଯେନ୍ଟା କି ପଛତାବା। କେଁ ଯେ କି ମୁଇଁ ଗୋଟେ ବହି ପଢିଥିଲି ଯେ ଯେନ୍ ତମର ସମ୍ପତ୍ତି କମେଇଥିସ, ସେଟା ତମର ଯେତେବେଳେ ଥାର୍ଡ ଜେନେରେସନ ଆସି, ଯଦି ସେ ଥାର୍ଡ ଜେନେରେସନ ତମର ଧନୀ ଜନ୍ମିଥିବ ବୋଲେ ସେ ଧନ ସମ୍ପତ୍ତିକେ ଯଦି ଠିକ କରି ସେ ୟୁଜ୍ କରିପାରୁଛି ତ ଠିକ କଥା ହେ, ନେଇ ହେଲେ ଯେନ୍ଟା କି ସେଠାନ ତମର ବିଜନେସ୍ ଟିକେ ଡାଉନ ହେସି। ତ ଆପଣମାନେ ବୁଝବାକେ ଚେଷ୍ଟା କର। ତ ଏଇଟା ହଉଛେ, ତ ଏମିତି ଏକା ହେସି। ତ ଆପଣମାନେ ବୁଝୁନ୍। ତ ଏଇଟା ମୁଇଁ ନେଇ କହିବାର ଯେ ସବୁ ଲୋକର ସାଙ୍ଗେ ହେସି, ଯେନ୍ଟା କି 70% ଲୋକ ସାଙ୍ଗେ ହେସି ବୋଲିକରି ସେ ବହିରେ ଲେଖାଯାଇଥିଲା। ତ ଏଇଟା ଥିଲା ଆଜର ଆପଣମାନଙ୍କୁ କିଛିଟା ଇମ୍ପୋର୍ଟାଣ୍ଟ କଥା, ତ ଆପଣମାନେ ବୁଝିପାରୁଥିବେ। ତ ଯଦି ଆପଣମାନଙ୍କୁ ଇ ଭିଡ଼ିଓଟା ଭଲ ଲାଗିଛେ, ତାହେଲେ ଭିଡ଼ିଓକେ ଯେନ୍ଟା ଫେସବୁକ୍, ହ୍ୱାଟ୍ସଆପ୍, ସୋସିଆଲ ମିଡ଼ିଆରେ ସେୟାର କର, ଲୋକମାନେ ଜାଣିପାରବେ ଆଉ ଇ ରଥ କାଏଁ ଯେ କରାଯାଇଛେ, ତ ଆପଣମାନେ ବୁଝିପାରବେ। ଭଗବାନ ଆମର ସବୁବେଳେ ସବୁ ଭଗବାନ ସବୁବେଳେ ଆମର ହୃଦୟରେ ଅଛି, ଆମର ସାଙ୍ଗେ ଅଛି, ଆମର ଚିନ୍ତାଧାରାରେ ଅଛି, ସବୁ ଲଗେ ଅଛି। ଭଗବାନର ରଥ ଆମେ ଟାଣୁଛୁ, ଦେଶ ବିଦେଶ ସାରା ସବୁ ଟାଣୁଛେ। ମୁଇଁ ଭଗବାନକେ ବିଦ୍ରୋହୀ ନି କରବାର କି ଭଗବାନକେ ମୁଇଁ ଭଗବାନ ଦ୍ରୋହୀ ଲୋକ ନେସେ, ଯେ କି ଦେଶଦ୍ରୋହୀ ଲୋକ ନେସେ, ଯେନ୍ଟାକି ମୁଇଁ ସତ୍ କଥାକେ ମୁଇଁ ଆପଣମାନଙ୍କ ଠାନେ ଉପସ୍ଥାପନା କରିଛେଁ। ଏଇଟା ହଉଛେ ସତ୍ କଥା। ତ ଯଦି ଆମେ ଭଗବାନକେ ନାଇଁ ମାନତୁ ବେଲେ ରଥ ଟାଣତୁ କେ? ଯଦି ଆମେ ଭଗବାନ ଜଗନ୍ନାଥ କେ ନି ମାନତୁ, ଭଗବାନ ରାମ କେ ନି ମାନତୁ, ଆଲ୍ଲାହ କେ ନି ମାନତୁ, ଯୀଶୁ କେ ନାଇଁ ମାନତୁ ବେଲେ ଆମେ ମାନତୁ କେ? ଭଗବାନ ସବୁ ଗୁଟେ ହେ, ଭଗବାନ ସବକର ଲାଗି, ସବୁକର ଧର୍ମ ସବକର ଲାଗି ସମାନ ହେ। ତ ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ। ତ ଏଇଟା ଥିଲା ଆଜର କଥା। ତ ଏତିକି କହିକରି ମୁଇଁ ଆଜି ରହୁଛେଁ। ଜୁହାର, ଜୟ ଜଗନ୍ନାଥ।